ସେଇ ସକାଶେ ଫୁଲ ଗଛ ମାନେ କେମିତି ଝାଉଁଳି ଗଲାଣି।
ଆଲେ ଅପା, ଜାଣିଛ ଏ ଫୁଲ ଗଛ ମାନେ କିଛି ସମୟ ପାଇଁ ଝାଉଁଲି ପଡ଼ିଛି।
ହେଲେ ତ ଆମେ ମାଟି ନେଇକି ଆସିଛେ। ହଁ।
ଏ ମକର, ଦେଖଲେ ଦେଖ, ସେ ପାଖରେ ନା ମତେ କେତେ ସୁନ୍ଦରିଆ ନଈକୂଳଟେ ଦେଖାଯାଉଛି।
ହଁ ଲୋ। ହଁ ତ।
ଚାଲି ଯିବା ଆଉ ସେ ନଈକୂଳରୁ ପାଣି ନେଇକି ଆସିବା।
ତାହେଲେ ଯିବା ଲୋ, ପାଣି ଆଣି ଏଇ ଫୁଲ ଗଛ ତଲେ ଦବା।
ହେଲେ ଶୀଘ୍ର ଯିବା ଚାଲ।
ଚାଲ ଚାଲ। ଆଲେ ସାଙ୍ଗମାନେ, ପାଣି ଦେବା ତ ସରିଗଲା।
ହଲୋ।
ହେଲେ ଚାଲ, ଏଥର ଫେରିଯିବା ଆମେ ନିଜ ଆଳୟକୁ।
ଏ ମା, ନିଜ ଆଡ଼କୁ ଫେରିଯିବା?
ହଁ ଲୋ।
ଆରେ ଅପା, ତମେ ବୋଧେ ପାଗଳି ହେଇଯାଇଛ।
ହଁ। କଣ କହୁଛ ଲୋ? ଆଉ ଏଠି ବା କଣ କରିବା ଯେ?
କଣ କରିବା ବୁଝିପାରୁନ?
ନା ତ।
ଏ ମା, ତମେ ବୋଧେ ସବୁ କିଛି ଭୁଲି ସାରିଲଣି।
ହଁ।
ଏ ସାଙ୍ଗ, ତମର କଣ ମନେ ନାହିଁ?
କଣ? କଣ, କୋଉ କଥା କିଲୋ?
କୋଉ କଥା? ଛୁଆ ଦିନ ଯେମିତି ଆମେ ଛୋଟ ଛୋଟ ଥିଲୁ ଲୋ, ଏ ଉଦ୍ୟାନରେ କେତେ ଖେଳ ଖେଳୁଛୁ। ସେ ଲୁଚକାଳି, ସେ ବୋହୂ ଚୋର, ଏ ମା, ଏମିତି ଅନେକ ଖେଳ ଖେଳିଅଛୁ।
ହଁ ତ। ହଁ।
ଏ ସାଙ୍ଗ, ମତେ ନା ସେ ଛୁଆ ପିଲା କଥାକୁ ମନେ ପକେଇକି ଭାରି କଷ୍ଟ ହଉଛି।
କଣ କହିଲ? ସେ ପିଲାଦିନର କଥା ଆମକୁ ମନେ ପଡୁଛି?
ହୁଁ।
ସତରେ ଲୋ, କେତେ ଭଲ ଦିନ କାଟୁଥିଲା ନା, କେତେ ଖେଲିଛେ ଆମେ ଲୁଚକାଳି ମଧ୍ୟ କେତେ ଖେଲିଛେ ନା।
ଏ ଜାଣିଛ, ସେଇ ବେଲେ ତ ଛୋଟ ଥିଲା, ଆଜି 16 ପୁରି 17 ହେଇଛି।
ହଁ। ହଁ ତ।
ଏ ଆପା, ତମ ଯୌବନଟା ଉଛୁଲି ଯାଉଛି।
ହଁ। ଏ ନାଇଁ, ମୁଁ ସେପରି ଜମାରୁ କହନି।
କହିବିନି? ଖାଲି କଣ ଏତିକି?
କଣ?
ତମକୁ ଦେଖି ଆଉ ଏ ଉଦ୍ୟାନକୁ ଦେଖି ପରା ଆହୁରି କହିବା ପାଇଁ ବେଶୀ କିଛି ଅଛି।
ତମେ କିଛି କହିବାକୁ ଚାହୁଁଛ?
ହଁ।
କଣ?
ହେଲେ ସତରେ ମନ ଦେଇକି ଶୁଣିବ ଯଦି କହୁଛି।
ହଁ। ଠିକ ଅଛି ଲୋ, ମୁଁ ଶୁଣୁଛି, ତମେ କଣ କହିବାକୁ ଚାହୁଁଛ କହୁନ।
ଶୁଣୁଛ ଅପାଲ? ଆରେ ହେଲା ନା ବୟସ 16-17, ଯବାନୀ ତ ମୋର ଉଛୁଲି ଗଲାନ, ଏ ଭବେ ନାଇଁ ଲାଗୁଛେ ଗୋ ମନ। ଆରେ କେନ୍ତା କରି ତମେ ଏକଲା ରହୁଛ, ମତେ ଲାଗୁଛେ ବଡ଼ା ଡର। ଆରେ କେନ୍ତା କରି ତମେ ଏକଲା ରହୁଛ, ମତେ ଲାଗୁଛେ ବଡ଼ା ଡର।
ଆରେ ସାଙ୍ଗମାନେ, ଏ ଦେଖ ରେ ଦେଖ, ଏଇ ଅଜା ଜଣକ ତ ଆମ ଏ ଶବରପଲ୍ଲୀକୁ କେବେ ଆସିନଥିଲେ।
ହଁ ଲୋ ଅପା।
ଆଜି ପ୍ରଥମ ଥର ପାଇଁ ଦେଖିବାକୁ।